ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ଗୁଡୁ। ନିଜ ପ୍ରେମିକାକୁ ବିବାହ କରିଛନ୍ତି ହାସ୍ୟ ଅଭିନେତା ଗୁଡୁ। ତେବେ ଏହି ଅଭିନେତ୍ରୀ ଜଣକ କିଏ ଏବଂ ତାଙ୍କ ପ୍ରେମିକାଙ୍କ ନାମ କ'ଣ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଦେଖିସାରିବା ପରେ ଯଦି ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଥିବା ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତେବେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ଗୁଡୁ ଆଜି ଏକ ଫଟୋ ସେୟାର କରିଛନ୍ତି ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ, ଯେଉଁଥିରେ ସେ ବର ବେଶରେ ସଜେଇ ହୋଇଥିବାର ନଜର ଆସୁଛନ୍ତି। ବେକରେ ଫୁଲମାଳ ଏବଂ ମୁଣ୍ଡରେ ମୁକୁଟ ବାନ୍ଧି ବର ବେଶରେ ସଜେଇ ହୋଇଛନ୍ତି ଗୁଡୁ। କିନ୍ତୁ ଏହି ଫଟୋଟିକୁ ଦେଖିଲା ପରେ ତାଙ୍କର ଫ୍ୟାନ୍ସମାନେ ବହୁତ କନଫ୍ୟୁଜରେ ପଡ଼ିଛନ୍ତି। ପ୍ରକୃତରେ କ'ଣ ସତ୍ୟରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ? ଏହି ଲକଡାଉନ ସମୟରେ କିପରି ଅଭିନେତା ଗୁଡୁ ବିବାହ ବନ୍ଧନରେ ବାନ୍ଧି ହେଲେ? ଏମିତି ଏକ ଖବରକୁ ଆମେ ତର୍ଜମା କରିଲା ବେଳେ ଶେଷରେ ଏହି ଖବରଟି ଆମକୁ ମିଳିଲା ଯେ ଅଭିନେତା ଗୁଡୁ ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସେ ତାଙ୍କର ଆଗାମୀ ସିନେମା ତରଙ୍ଗ ପ୍ରଡକ୍ସନ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଏ ଗୋଟିଏ ଲଭ୍ ଷ୍ଟୋରିର କିଛି ଦୃଶ୍ୟ, ଯେଉଁଥିରେ ତାଙ୍କ ପ୍ରେମିକାକୁ ଅଭିନେତା ଗୁଡୁ ବିବାହ କରିବାର ନଜର ଆସୁଛନ୍ତି। ଏହି ଫଟୋଟିକୁ ଅଭିନେତା ଗୁଡୁ ସେୟାର କରିବା ପରେ ସାରା ଓଡ଼ିଶାରେ ଏବେ ଗୁଡୁଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରୁ ଆଜି ଆମେ ଏହି କନଫ୍ୟୁଜ୍ ଦୂର କରିବାକୁ ଏ ଭିଡ଼ିଓଟି ବନେଇଲୁ। ଏ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁଲୁ ଯେ ଅଭିନେତା ଗୁଡୁ ପ୍ରକୃତ ଜୀବନରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।